ମମି।
ହଁ, I.
କ'ଣ କରିବୁ?
ଆଜି ହବ ବୋଇତାଳୁ ଶାଗ, ବୋଇତାଳୁ ଡଙ୍କ, ବୋଇତାଳୁ ଶାଗ ହବ, ବେସର ରାଇ ହବ। ଆଉ ସଜନା ଶାଗ ମୁଗ ଦେଇକି କରାହବ। ତ ସାମ୍ନାକୁ ଆସିବ ସଜନା ଶାଗ ମୁଗ। ଏଇଟା କିନ୍ତୁ ଆମେ ଦେଖେଇବୁ, ମୁଁ ଗୋଟେ ଦେଖେଇବି।
ଏଇଟା ଖାଲି ଆମେ କାଟିଛୁ, ଏଇଟା ଦେଖାବନି ନା?
ଗୋଟେ ଦେଖେଇବି ନା ଆଉ ସବୁ ଯାକ କରିଥିବୁ, ସବୁ ଯାକ ଦେଖେଇବି ନା, ଦେଖିବନି ତମେ।
ଆଜି କୃଷ୍ଣ ଭେଷ ହେଇଛି, ଆଜି ସ୍କୁଲ ଯିବ। ଆଇ ତାକୁ ଝାଡ଼ି ଦଉଛି କି ଦୃଷ୍ଟିକୁ ପକେଇଦବ।
ଆଉ
ତୁଳସୀ ମାଟି ଲଗା ହେଇଛି।
ମୋ ଧନକୁ କିଏ ଦୃଷ୍ଟି କରିଦବ ଆଉ ନା। ମୋ ଗୁଲିଆଟା କୃଷ୍ଣଟା ପୁରା, ଆଉ ପୁରା କୃଷ୍ଣଟା। ଏ ବାପ, ସେ ନାଚିଦେନି କୃଷ୍ଣ ପୁଅ ବଇଁଶୀ କୁଆଡ଼େ ହେଲା? ନେ।
ତୁ ସେମିତି ଠିଆ ନା, ବାଗେଇ ଠିଆ ହ, ସେ ଫିଟିବନି ଆଉ କିଛି।
ତୁ ଜାକି ଜୁକା ହେଇକି ଠିଆ ହେଇଛୁ, ତୁ ଫ୍ରିରେ ଠିଆ ହବୁ। କିଛି ହଁ।
ଯେମିତି ହଁ। ଫ୍ରି ଠିଆ, ସେପଟେ ସେପଟେ।
ଏଇଟା ଏପଟେ ଧରନ୍ତି।
ଡାହାଣ ପଟେ ଧର।
ହଁ।
କେମିତି ଧରିଥିଲି? ହଁ।
ଇଲୋ ବାପ।
ସେଇ ଏଟାକୁ ଉପରକୁ ଉଠିବ।
ଏଇଟା ଏମିତି, ହଁ। ଇଲୋ ବାପ, ହଁ, ରାଧା ନାଚିବ ଟିକେ ଗାଦେନି।
ଏ।
ଏ ଟମାଟୋ ଟମାଟୋ ନାଚିଦେନି ଟିକେ।
ଆହା ଟମାଟୋ।
आहा टमाटर बड़ी मजेदार।
ତୁ ସେଦିନ ନାଚ।
टमाटर।
ହଁ, ନାଚ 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 କେମିତି ଟିକେ।
आहा टमाटर।
ମୁହଁଟା ଏମିତି ପୂଜା କରିଦେଇଛି ବା ମୁହଁଟାକୁ।
ମୁହଁଟା ସିଧା କର, ହଁ।
आहा टमाटर बड़ी मजेदार, वाह टमाटर बड़ी मजेदार, आहा टमाटर बड़ी मजेदार, वाह टमाटर बड़ी मजेदार, आहा टमाटर बड़ी मजेदार, वाह टमाटर बड़ी मजेदार।
ଏ तो
एक दिन इसको चींटी ने खाया, हाथी को भी मार गिराया। एक दिन इसको चींटी ने खाया, बिल्ली को भी मार गिराया।
ତୁ ଇଏ କୃଷ୍ଣ କ'ଣ ଟମାଟର ନାଚିଲାଣି?
ତା ମୟୂର ପୁଞ୍ଛଟା ବଙ୍କି ଯାଇଛି। ଚାଲ, କୃଷ୍ଣ ଚାଲିଲେ ସ୍କୁଲକୁ। ମୁଁ କବାଟ ଦେଇ ଦେଇକି ବନ୍ଦ କରିଦେଇକି ଆସେ। କୃଷ୍ଣ ଚାଲିଲେ ଆଗରେ ଆଗରେ, ରାଧା ସାଙ୍ଗରେ ଯାଉଛନ୍ତି କୃଷ୍ଣ। ମମି, ତୁ ରାଧା ହେଇକି ସଜେଇକି ପଳେଇଲୁନୁ, କହିଥାନ୍ତୁ ମୋ କୃଷ୍ଣ, ମୋ କୃଷ୍ଣ।
ପୁଅକୁ ସଜ କଲୁ, ମତେ ତ ସଜ କଲୁନୁ।
ହଁ, ମୁଁ ସେୟା କହୁଥିଲି, କହିଲୁନୁ। ଆଉ ସ୍କୁଲରେ ପଚାରିଥାନ୍ତେ ତମେ କୁଆଡ଼େ? ଶୁଣୁ, ସ୍କୁଲରେ ପଚାରିଥାନ୍ତେ ତମେ କୁଆଡ଼େ?
ମୁଁ ତା ରାଧା। ଖାଲି ସକାଳୁ ଉଠିକିରି ବେଲ କରିଦେଲୁ, କି ହେଲ ମୋ କି ହେଲ ରାଧା ଖାଲି କହିଦେଲୁ। ପୁଅକୁ ଦେଖିଲା ବେଳକୁ ସଜ କରିଦେଲୁ, ଦେଖିଲେ ମତେ ସଜ କଲୁନୁ।
କୃଷ୍ଣ କ'ଣ କଠଉ ପିନ୍ଧିଛ? କଠଉ ପିନ୍ଧିଛନ୍ତି।
ଏବେ ଆଦିର ସ୍କୁଲ କାମ ସରିଯାଇଛି। ଏବେ ଆମେ ରୋଷେଇ କରିବା ପାଇଁ ପୁରା ପ୍ରିପେୟାର ହେଇସାରିଛୁ। ଏବେ ମୁଁ ସଜନା ଶାଗ ଛଡ଼ଉଛି। ସଜନା ଶାଗ ଆଉ ମୁଗ ଦେଇକି କରିବା, ଚାଲନ୍ତୁ ଦେଖିବା। ତ ମୁଁ ଏଠି ସଜନା ଶାଗକୁ ଭଲ ଭାବରେ ଏଇଭଳିଆ ଛଡ଼େଇ ନେଉଛି। ଛଡ଼େଇ ନେଇ ସାରିଲା ପରେ ମୁଁ କ'ଣ କରିବି ନା, ମୁଗ ଦେଖନ୍ତୁ, ମୁଗକୁ ମୁଁ କ'ଣ କରିବି, ଟିକେ କଡ଼େଇ ତତେଇକିରି ତାକୁ ଟିକେ ଭାଜି ନେବା। ଟିକେ ଭାଜି ନେବା। ଟିକେ ମୁଗଟା ଭାଜି ହେଇଗଲା ପରେ ଆମେ ତାକୁ କ'ଣ କରିବା ନା, ତାକୁ ଭଲ ଭାବରେ ଧୋଇ ଧୁଆ ଦେବା। ଆଉ ଶାଗ ଏଠୁ ଦେଖ, ଶାଗ ପାଇଁ ମୁଁ ନେଇଗଲି ଖଣ୍ଡେ ବୋଇତାଳୁ ଆଉ ଟିକେ ଆଳୁ। ବୋଇତାଳୁକୁ ଭଲ ଭାବରେ କାଟି କୁଟା ଦେବା। ତାପରେ ଆଳୁକୁ ବି ଛୋଟ ଛୋଟ କରିକି କାଟିଦେବା। ସବୁବେଳେ ବୋଇତାଳୁ ଆଉ ଆଳୁକୁ ଛୋଟ ଛୋଟ କରିକି କାଟିବେ। ଦେଖନ୍ତୁ, ମୁଁ ବୋଇତାଳୁକୁ ଏଇପରିକା ଛୋଟ ଛୋଟ କରିକିରି କାଟୁଛି। ଏଇଭଳିଆ ସବୁବେଳେ ଛୋଟ ଛୋଟ କରିକି କାଟିବେ। ବୋଇତାଳୁକୁ ଛୋଟ ଛୋଟ କରିକି କାଟି ସାରିଲା ପରେ ପୁଣି ଆଳୁକୁ ବି ଆମେ ସେହିପରି ଛୋଟ ଛୋଟ କରିକି ପିସ୍ ପିସ୍ କରି କାଟିବା। ତ ଆଳୁକୁ ମୁଁ ଏଠି ଦେଖନ୍ତୁ ଛୋଟ ଛୋଟ କରିକି କାଟି ନେଉଛି। ଆପଣମାନେ ବି ସେମିତି ଆଳୁକୁ ଛୋଟ ଛୋଟ କରି କାଟି ନେବେ। ତ ଆଳୁ କଟା ଏଠି ସରିଯାଇଛି। ତ ମୁଁ ଏଠି ଗ୍ୟାସ୍ ଉପରେ ବସେଇଦେଲି ପ୍ରେସର କୁକର୍। ପ୍ରେସର କୁକର୍ ବସି ତାତି ଯାଉ ଟିକେ। ତାପରେ ଆମେ ଏଠି କ'ଣ କରିବା ନା, ମୁଗକୁ ଯେଉଁ ଭାଜିକି ରଖିଥିଲି ତାକୁ ମୁଁ ଭଲ ଭାବରେ ଧୋଇ ନେଉଛି। ଭଲ କି ଭାବରେ ଧୋଇଲେନି, ଦୁଇଥର ଧୋଇ ନେଲି ଭଲ ଭାବରେ। ତ ଆମେ କ'ଣ କରିବା, ସେଟାକୁ ଧୋଇ ସାରିଲା ପରେ ଆମେ ପ୍ରେସର କୁକରରେ ପାଣି ଦେଇଦେବା। ପ୍ରେସର କୁକରଟି ତାତିଗଲାଣି। ତ ପାଣି ଦେଇ ସାରିଲା ପରେ ମୁଁ ମୁଗକୁ, ଭଜା ହେଇଥିବା ମୁଗକୁ ତା ଦେହରେ ଢାଳିଦେଲି। ତାପରେ ଆମେ ଯେଉଁ ଛୋଟ ଛୋଟ କରି କାଟିକି ରଖିଥିବା ପରିବାକୁ ତା ଦେହରେ ପକାଇ ନେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେଇକରି ତାକୁ କ'ଣ କରିବା, ଆମେ ପ୍ରେସର କୁକର ଢାଙ୍କୁଣୀଟିକୁ ବନ୍ଦ କରିଦେବା। ଦୁଇଟା ସିଟି ଆସିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଦେଖନ୍ତୁ, ଦୁଇଟା ସିଟି ଆସିଯାଇଛି।
ତ ପ୍ରେସର କୁକର୍ ଏବେ ହେଇଯାଇଛି। ପ୍ରେସର କୁକର୍ରେ ଯାହା ଥିଲା ପରିବା, ଆମର ମୁଗ ଆଉ ପରିବା ଭଲ ଭାବରେ ସିଝି ଯାଇଛି, ଏଇପରିକା ସିଝି ଯାଇଛି। ତ ଆମେ କ'ଣ କରିବା? ଏବେ ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇ ସାରିଲା ପରେ ଆମେ କଡ଼େଇ ବସେଇବା। କଡ଼େଇ ଟିକେ ତାତିଲା ପରେ ଆମେ ତେଲ ପକାଇଦେବା। ତେଲ ପକାଇଲା ପରେ, ଟିକେ ତେଲ ତାତିଲା ପରେ ଆମେ ଫୁଟଣ ପକାଇଦେବା। ଫୁଟଣଟି ଟିକେ ଭଲ ଭାବରେ ଫୁଟିଯାଉ ଚୁଡ଼ଚାଡ଼ ହେଇକିରି, ତାପରେ ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜ, ଲଙ୍କା ଟିକେ ପକାଇଦେବା। ତାପରେ ପିଆଜ ଟିକେ ପକାଇଦେବା। ଦେଖନ୍ତୁ, ପିଆଜଟାକୁ ଟିକେ ଘଣ୍ଟା ଘଣ୍ଟି କରିସାରିଲା ପରେ ଆମେ ପକାଇଦେବା ଛୋଟ ଛୋଟ କାଟିଥିବା ରସୁଣକୁ। ରସୁଣକୁ ମୁଁ ପକାଇ ନେଲି। ପକାଇ ଦେଇ ସାରିଲା ପରେ ତାକୁ ମୁଁ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେଲି। ଅଳ୍ପ ଭାଜିବେ ପିଆଜକୁ, ବେଶୀ ଭାଜିବେନି। ତାପରେ ପକାଇଦେବା ଆମେ ସଜନା ଶାଗ। ସଜନା ଶାଗକୁ ଟିକେ ଘାଣ୍ଟି ଘୁଣ୍ଟାକି ତାକୁ ଟିକେ ଭଲ ଭାବରେ ତାକୁ ଢାଙ୍କିଦେବା, ଟିକେ ସଜନା ଶାଗଟା ସାଙ୍କୁଳି ଯିବା ପର୍ଯ୍ୟନ୍ତ। ତ ଟିକେ ଢାଙ୍କିଦେବା। ତ ସଜନା ଶାଗଟି ଦେଖନ୍ତୁ ହେଇଯାଇଛି। ଟିକେ ସାଙ୍କୁଳି ଗଲା ପରେ ଆମେ କ'ଣ କରିବା? ତାକୁ ଦେଖନ୍ତୁ, ସଜନା ଶାଗଟି ହେଇଗଲା ଟିକେ ସମୟ। ତାପରେ ଆମେ କ'ଣ କରିବା? ଆମର ଯେଉଁ ସିଝେଇକି ରଖିଥିବା ମୁଗ ଆଉ ପରିବାକୁ ଆ ଦେହରେ ଢାଳି ନେବା। ଦେଖନ୍ତୁ, ମୁଁ ମୁଗକୁ ଆଉ ପରିବା ଯେଉଁ ସିଝେଇକି ରଖିଥିଲି, ତା ଦେହରେ ଆକୁ ଢାଳିଦେବି। ଏଇଠି ଦେଖନ୍ତୁ, ମୁଁ ତା ଦେହରେ ଢାଳି ନେଲି। ଢାଳି ନେଇ ସାରିଲା ପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ସବୁ ଯାକ ପରିବା ଆଉ ସଜନା ଶାଗକୁ ତା ଦେହରେ ଭଲ ଭାବରେ ମିଶାଇ ଦେଲେ। ମିଶାଇ ଦେଲା ପରେ ଆମେ ତାକୁ ଢାଙ୍କି ଦେବା। ପୁଣି 2 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ଶାଗଟି କେମିତି ହେଇଛି। ଏହିପରି କରନ୍ତୁ ଆଉ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ। ଆପଣ ଥରେ ଖାଇକି ଦେଖନ୍ତୁ ଆଉ ଖାଇସାରିଲା ପରେ ମୋତେ କମେଣ୍ଟ କରନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ବାଏ ବାଏ।